କୌଶଲ୍ୟା, ଆରେ ତମେ ଏଠି? ତେବେ ରାଜବାଟୀ ସାରା ମୁଁ ଖୋଜୁଛି, ମୋ ନୟନ ପିତୁଳା, ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ ଦେଖିବାକୁ ପାଉନି। କଣ ହେଇଛି କୌଶଲ୍ୟା?
ସ୍ୱାମୀ।
ଆରେ କଣ ହେଇଛି?
କଥା କଣ କି?
କୌଶଲ୍ୟା, ଆରେ କୁହ, ଆରେ ଅଟକି ଗଲେ କାହିଁକି? ଆରେ କୁହ, ମୋ ନୟନ ପିତୁଳା, ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ କାହାନ୍ତି କୌଶଲ୍ୟା, ଏମାନେ କାହାନ୍ତି?
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରେ। ସେଇ ମନ ଜୀବନ ଧରିବି କୋଳରେ, ରାମ ଲକ୍ଷ୍ମଣ ପାଶକୁ ଆଣ। ଚାରି ନନ୍ଦନ ସକାଳୁ ଜାଣ ଆସିନାହାନ୍ତି ପାଶେ। କ୍ରୀଡ଼ା ଭବନ ଖୋଜିଲି ମୁଁ ବାରେ, ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ।
କୌଶଲ୍ୟା, ଆରେ ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ତମକୁ ପରା ମୁଁ କେତେ ପ୍ରଶ୍ନ ପଚାରୁଛି। ମୋ ନୟନ ପିତୁଳା, ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମାନେ କାହାନ୍ତି କୌଶଲ୍ୟା? କୁହ କୌଶଲ୍ୟା, ଆରେ ମୋ ପ୍ରଶ୍ନର ଉତ୍ତର ଦିଅ।
ସ୍ୱାମୀ, ମୁଁ ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିବାକୁ ଚାହୁଁନି ସ୍ୱାମୀ। ସ୍ୱାମୀ, ରାମ ଲକ୍ଷ୍ମଣ ନା ମୃଗୟାକୁ ଯାଇଛନ୍ତି, ମୃଗୟାକୁ ଯାଇଛନ୍ତି।
ତା ମା ନୁହଁ, ଓଟା ଗୋଟେ ମାୟାବିନୀ। ତୁ ନାରୀ ନୁହଁ, ଓଟା ଗୋଟେ ନାଗୁଣୀ, ଓଟା ଗୋଟେ ପିଶାଚୀ। ବାହାରି ଯା, ବାହାରି ଯା, ଆରେ ବାହାରି ଯା। ଆରେ କି ଦୋଷ କରିଥିଲେ, କି ଦୋଷ କରିଥିଲେ ମୋ ପୁଅ ମାନେ? ବିନା ଦୋଷ, ବିନା କାରଣରେ ତମେ ଏତେ ବଡ ଜଙ୍ଗଲକୁ ତୁମେ ପଠାଇ ପାରିଲ? ଆରେ ତମେ ଗୋଟେ ମା ନା ତମେ ଗୋଟେ ରାକ୍ଷସୀ? ତମେ ସତରେ ଯଦି ଗର୍ଭଧାରୀ ମା ହେଇଥାନ୍ତ, ଯଦି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥାନ୍ତ, ତାହେଲେ ତମେ କଣ ପଠେଇ ପାରିଥାନ୍ତ? ଆରେ ତମେ କଣ ପଠାଇ ପାରିଥାନ୍ତ ଏତେ ବଡ ଜଙ୍ଗଲ ମଧ୍ୟକୁ? ବାହାରି ଯା କହୁଛି, ବାହାରି ଯା କହୁଛି, ବାହାରି ଯା।
ମତେ କ୍ଷମା କରିଦିଅନ୍ତୁ।
କେତେ ବଡ଼ ଜଙ୍ଗଲଟାଏ, ଜଙ୍ଗଲ ଭିତରେ କେତେ ବଡ଼ ବଡ଼ ସବୁ ହିଂସ୍ର ଜନ୍ତୁ ମାନେ ଅଛନ୍ତି। ସେମାନଙ୍କ ଭୟରେ ମୋ ପୁଅମାନେ ଚମକି ପଡୁଥିବେ କୌଶଲ୍ୟା। ତାଙ୍କ ସୁକମଳ ପାଦରେ କଣ୍ଟା ଫୁଟିଗଲେ କେତେ ଯେ କଷ୍ଟ ହେଉଥିବ, ସେ କଥା ତୁମେ ଭଲ ଭାବରେ ଜାଣ। ସତ କହୁଛି କୌଶଲ୍ୟା, ମୋ ପୁଅ ରାମ ଲକ୍ଷ୍ମଣ ଯଦି ମୋ ପାଖରେ ନଥିବ, ସତରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ ପାଗଳ।
କେଉଁଆଡ଼େ ଗଲରେ ଧନ, ମୋ କୋଳକୁ ଆସ ରାମ।
ଆରେ ରାମ।
ଆସ ରାମ ରେ, ଆସ ମୋର ମଣି, ଆସ ରାମ ରେ। ସକାଳୁ ଗଲଣି ସନ୍ଧ୍ୟା ହେଲା ଆସି, ସକାଳୁ ଗଲଣି ସନ୍ଧ୍ୟା ହେଲା ଆସି, ତୁମକୁ ନ ଦେଖି ହୁଏ ବାୟାଣୀ।
କୌଶଲ୍ୟା। ନାଇଁ କୌଶଲ୍ୟା।
ଆସ ରାମ ରେ। ସକାଳୁ ତ ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି। ଆସ ମୋର ଧନ, ମୋର ରତନ, ଆସ ମୋର ଧନ, ମୋର ରତନ, ଭୁଞ୍ଜାଇଣ ଦେବି ସରଳ ମଣି,
କୌଶଲ୍ୟା।
ଆସ ରାମ ରେ। ନୀନ ତ ଉତ୍ତରି ଖଣ୍ଡେ ଖରା ପଡୁଥିବରେ ମୁଣ୍ଡେ। ଚାଲି ଚାଲି ତୁମେ ଅଟକି ଯିବଣି, ଚାଲି ଚାଲି ତୁମେ ଅଟକି ଯିବଣି, କଳିଆ ପାଦ ଥକି ଯିବଣି, ଆସ ରାମ ରେ।
ଆରେ କୌଶଲ୍ୟା, ଏ ଦେଖିଲେ କୌଶଲ୍ୟା, ଆରେ ମୋ ରଘୁମଣିର ମୁଖ କେମିତି ଶୁଖି ଯାଇଛି। ଆରେ ଦେଖ, ମୋ ଲକ୍ଷ୍ମଣ ମୁଖ କେମିତି ଶୁଖି ଯାଇଛି। ଧନରେ, ତମେ ତମର ନୟନ ମଣି। ସତରେ ତମେ ମାନେ ଯଦି କ୍ଷଣେ ମାତ୍ର ମୋ ପାଖରୁ ଦୂରେଇ ଯାଅ, ମତେ ପାଗଳ ପରି ଲାଗୁଛି ରେ ଧରେ।
ମତେ ପାଗଳ ପରି ଲାଗୁଛି। ଆରେ ଧନ, ବହୁତ ଦିନ ହେଲା ତମ ମୁଖରୁ ଟିକେ ମୁଁ ହସ ଦେଖିନି। ମୋ ଧନଟା ପରା, ମୋ ସୁନାଟା ପରା, ଟିକେ ହସି ଦିଅ ନା ରେ, ଟିକେ ହସି ଦିଅ। ମୋ ଧନଟା ପରା, ଆରେ ଟିକେ ହସି ଦିଅ। ହସିଲେ।